Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଏପ୍ରିଲ ମାସ 4 ତାରିଖ, ଶୁକ୍ରବାର। ସକାଳ ଟାଇମ୍ ଏଇନା ବାଜିଛି ସେଇ 6ଟା 58 ବାଜିଛି। ଅନଲାଇନ୍ କରିସାରିଲିଣି। କିଲୋମିଟର ବି ଆଜି, କାଲି ବୁଲିଥିଲା 94 କିଲୋମିଟର, ଆଜି ତ 800 ମିଟର ଗଡ଼ି ସାରିଲାଣି ଗାଡ଼ି, କାହିଁକିନା ଶୁଭମ ଗୋଟେ ରାଉଣ୍ଡ ବୁଲି ସାରିଲାଣି, 800 ମିଟର ହେଇସାରିଲାଣି। ତ 800 ମିଟର ବୁଲିଛି ଯେହେତୁ, ଟ୍ରିପ୍ ଏଟାକୁ ଆଜି ଜିରୋ କରିଦେବା। ଏଇଠୁ ଏଇନା ଜିରୋ କରିଦେଇଛି। ଅନଲାଇନ୍ କରିକି ତ ବସିଛି, କୌଣସି ବୁକିଂ ବାଜୁନି। ଯିବା ଏଇନା କଟକ ରୋଡ଼ ଆଡ଼କୁ ଯିବା। କଟକ ରୋଡ଼ରେ ଦେଖିବା ବୁକିଂ କେତେବେଳେ କ'ଣ ବାଜୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓଲା ଉବର ଅପଡ଼େଟ୍ ବିଷୟରେ ଜାଣିପାରିବେ, କେତେ କ'ଣ ଇନକମ୍ ହେଉଛି ଭୁବନେଶ୍ୱରରେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠୁ ଯିବା କଟକ ରୋଡ଼ ଆଡ଼କୁ ଆଉ ବୁକିଂ କୁଆଡ଼େ ଅଛି, କେତେବେଳେ କ'ଣ ବୁକିଂ ଅଛି ଆଉ ଦିନ ସାରା କେତେ କ'ଣ ଇନକମ୍ ହେଉଛି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଇନକମ୍ କେତେ କ'ଣ ହେଉଛି, କେତେ ଘଣ୍ଟାରେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଠିକ୍ସେ ଜାଣିପାରିବେ। ଫ୍ରେଣ୍ଡସ୍, ଏଇନା ଗୋଟେ ବୁକିଂ ବାଜିଛି ଏପଟୁ ସେଇ ବୁଦ୍ଧେଶ୍ୱରୀ କଲୋନୀ, ଏଇ ଭିତରୁ ହିଁ ଗୋଟେ ବୁକିଂ ବାଜିଛି। ଆଉ ଏୟାରପୋର୍ଟ ବୁକିଂଟା ବାଜିଛି। ଯାଉଛି ଏଇନା ପିକଅପ୍ କରିବା। ସକାଳୁ ସକାଳୁ ପାଗଟା ପୁରା ମେଘୁଆ କରି ରଖିଛି, ଭଲ ଲାଗୁଛି। ୟା ପରେ ଆଉ କିଛି ସମୟ ପରେ ଯେଉଁ ଖରାଟା ହବ ନା, ମୁଣ୍ଡ ବିନ୍ଧା। ଏଇ ହୋଟେଲ ରାଜଧାନୀ ଗଳିରେ ହିଁ ଦେଖାଉଛି ଲୋକେସନ୍। ଆଉ ପଛୁଆ ନେଇଯିବା। ଗାଡ଼ିଟାକୁ ବେକ୍ କରି କରି ନେଇ ଆସିଲି, ଯେହେତୁ ଏଇଠି ବୁଲେଇବାଟା ପ୍ରୋବ୍ଲେମ୍ ହେବ। ଅଛି ଜାଗା, ତଥାପି ସକାଳୁ ତ ଫାଙ୍କା ଅଛି, ବେକ୍ କରି ନେଇ ଆସିଲି। ଦେଖ, ଏପଟେ ସାମ୍ନା ରଖିଦେବ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଏୟାରପୋର୍ଟରେ। ଆଉ 5 କିଲୋମିଟରକୁ ମିଳିଲା 122 ଟଙ୍କା। ଏଇନା ଆଉ ଗୋଟେ ବୁକିଂ ବି ବାଜିଛି, ସଙ୍ଗେ ସଙ୍ଗେ ତ ବାଜିଗଲା। କୁଆଡ଼େ ବାଜିଛି କିନ୍ତୁ ଆଉ ମୋ ନଜର ନାହିଁ, ଉଠେଇ ତ ଦେଇଛି। ସେଇ 8 କିଲୋମିଟର ଖଣ୍ଡେ ଦେଖାଉଥିଲା। ଯିବା, ତାଙ୍କୁ ପିକଅପ୍ କରିଦେଇକି ଦେଖିବା ସେ କେଉଁଠି ଯାଉଛନ୍ତି। ପିକଅପ୍ କରିସାରିଲା ପରେ, ଉଠେଇ ପକେଇଲା ପରେ କ'ଣ ଦେଖାଉଛି। ସେଟା ରହିବନି, ପଛରେ ରହିବନି।
ଓଟିପିଟା ନା?
ସେଇଟା।
ୟୁକୋ ବ୍ୟାଙ୍କ ନା ତ?
ଏଇଟା ତନିଷ୍କ ପାଖରେ ଆମେ ଅଛୁ।
ଆଚ୍ଛା।
ୟୁକୋ ବ୍ୟାଙ୍କଟା ସେଇଟା ଫ୍ରଣ୍ଟରେ ଗୋଟେ ଦେଖାଉନି?
ହ୍ୟାଲୋ, କୋଉଠି ବାହାରୁଛ କହିଲ? ଟ୍ୟାଙ୍କରେ ଆସିଲେ। ହଁ, ଆମେ ଅଛୁ ଯୋଉ ତନେରିଆ ଏଇଟା।
ତନିଷ୍କ ପାଖରେ।
ତନିଷ୍କ।
କୋଉ ଗେଟ୍ରେ ବାହାରିଲେ ସେ?
କୋଉ ଗେଟ୍ରେ ବାହାରିଲେ? ହଁ, ଅଟୋ ଯା।
ଦି ପଟ ଯାକ ଲାଇନ୍ରେ ଅଛି।
ଅଟୋ ଯା ଯେ ରିଲାଏନ୍ସ ଫ୍ରେଶ ଦିଶିଲା କି ତା ସାଇଡ଼ରେ ଆମେ ଆସୁଛୁ।
ତ ଫ୍ରେଣ୍ଡସ୍, ଯେଉଁଟା ଏୟାରପୋର୍ଟରୁ ନେଇକି ଆଇଲି ଜଗନ୍ନାଥ ନଗର, ତାର ପ୍ରାଇସ୍ ମୋତେ ମିଳିଥିଲା 197 ଟଙ୍କା 8 କିଲୋମିଟରକୁ। ତ ସେ ସେଇଠୁ ପୁଣି ଆସିଲେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଆଣିକି ଛାଡ଼ିଲି ପଳାଶୁଣିରେ। ମାଷ୍ଟର କ୍ୟାଣ୍ଟିନ୍ ପଳାଶୁଣି 350 ଟଙ୍କା ନେଲି। ମାନେ ଟୋଟାଲ୍ ତାଙ୍କଠୁ 650 ଟଙ୍କା ନେଇଛି। କଲେକ୍ଟ କଲି, ମାନେ ଏୟାରପୋର୍ଟରୁ ଆଣିଲି, ତାର ବିଲ୍ ଉଠିଥିଲା 285 ଟଙ୍କା। ଆଉ ସେଇଠୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ମାନେ ପୁଣି ପଳାଶୁଣି, ଟୋଟାଲ୍ ସବୁ ଗୁଡ଼ା ମିଶେଇକି ନେଇଗଲି 650 ଟଙ୍କା। 650 ନେଇକି ତାଙ୍କୁ ଛାଡ଼ିଦେଲି। ଆସି କେନାଲ ରୋଡ଼ରେ ବସିଛି, ରସୁଲଗଡ଼ କେନାଲ ରୋଡ଼ରେ। ବୁକିଂ ଏଠୁ ବାଜିବ, 9ଟା ହେବାକୁ ତ ଗଲାଣି, ବାଜିବ ଏଇନା ବୁକିଂ। ବୁକିଂ ବାଜିଲେ ଯୁଆଡ଼େ ବାଜିବ ଯିବା ଆଉ। ତ ଫ୍ରେଣ୍ଡସ୍, ପ୍ରାୟ ଅଧଘଣ୍ଟେ ଏଇଠି ବସିଲି। ପଳାଶୁଣିରେ ବସିଲା ପରେ ଏଇନା ଗୋଟେ ବୁକିଂ ବାଜିଛି ରସୁଲଗଡ଼ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ବୁକିଂଟା ବାଜିଛି ବୋଧେ। ମାଷ୍ଟର କ୍ୟାଣ୍ଟିନ୍ ଯାଉ କି କଟକ ରୋଡ଼ ପଟେ ଯାଉ, ଯେଉଁ ପଟେ ଗଲେ ବି ସୁବିଧା। ମାଷ୍ଟର କ୍ୟାଣ୍ଟିନ୍ ତ ଲେଖା ହେଇଥିଲା, ଦେଖାଯାଉ ସେ କେଉଁ ପଟେ କ'ଣ ଯାଉଛନ୍ତି। ଯିବା, ନେଇକି ଡ୍ରପ୍ କରିବା। ଅଫିସ୍ ଟାଇମ୍ ହେଇ ଆଇଲାଣି ନା, ଏତେବେଳେ ରାସ୍ତା ଭିଡ଼ ହେଇଯିବ। ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କଲି ରସୁଲଗଡ଼ରୁ ମାଷ୍ଟର କ୍ୟାଣ୍ଟିନ୍ରେ, ଯାହାର ବିଲ୍ ଉଠିଲା 123 ଟଙ୍କା, କିନ୍ତୁ ମୋତେ ମିଳିଲା 130 ଟଙ୍କା। ଡ୍ରପ୍ କରିଦେଇକି ଆଗକୁ ଯାଇ ଟିକେ ବସିବା। ଯେଉଁ ଭଳିଆ ରାସ୍ତା କରି ରଖିଛନ୍ତି, ମାନେ ଗାଡ଼ି ଟିକେ ଚୁଇଁ ଚାଇଁ ଏପଟ ସେପଟ ମାନେ ଘଷି ହେଇଯିବ। ସେଇପଟେ କାର୍ ଅଛି, ତାପରେ ଅଟୋ ଅଛି, ତାପରେ ଏତିକିରେ ଗାଡ଼ି ଯିବ। ସେଇଥିରେ ବି ଲୋକ ଚାଲିକି ଯାଉଛନ୍ତି। ଏଇନା ଗୋଟେ ବୁକିଂ ବାଜିଲା ୟୁକୋ ବ୍ୟାଙ୍କ ପଛପଟେ ଗୋଟେ ହୋଟେଲ ଅଛି, ଫାବ୍ ହୋଟେଲ ସୋନାଲି ଗାର୍ଡେନ କହିକି, ସେଇଠୁ ବାଛି ଶୈଳଶ୍ରୀ ବିହାର ଲେଖା ହେଇଥିଲା, ଚନ୍ଦ୍ରଶେଖରପୁର। ଯିବା, ପିକଅପ୍ କରିକି ନେଇକି ଛାଡ଼ିବା, କାମ ଡ୍ରପ୍ କରିବା। ଇଏ ହେଉଛି ସାମ୍ନାରେ ଦେଖନ୍ତୁ ଯାଉଛନ୍ତି ଦଣ୍ଡୁଆ ମାନେ। ଇଏ ହେଉଛି ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ଆଜି ଭୁବନେଶ୍ୱରରେ କେଉଁ ଜାଗାରେ ହେଉଛି ତ ଜଣା ନାହିଁ, ଜାଣିଥିଲେ ତ ନିଶ୍ଚୟ ଯାଇଥାନ୍ତେ ଦେଖିବା ପାଇଁ। ତ ଠିକ୍ ଏଇ ସମୟରେ ହିଁ ମୋବାଇଲଟା ମୋର ହ୍ୟାଙ୍ଗ ହେବାର ଥିଲା। ଯେତେବେଳେ ଛୋଟ ଥିଲି, ମାମୁଁ ଘର ଗାଁକୁ ଯାଇ ପିଞ୍ଚ ମୁଠା ମୟୂର ପୁଞ୍ଛ ଦିଆହେଉଥିଲା ପ୍ରତ୍ୟେକ 2 ତାରିଖ। ଜୟ ମା ଦଣ୍ଡକାଳୀ। ଏବେ ତ ଆଉ ଭୁବନେଶ୍ୱର ରହିଲାଠୁ ଆଉ ଦେଇ ହେଉନାହିଁ। ଫ୍ରେଣ୍ଡସ୍, ଆଣିକି ମାଷ୍ଟର କ୍ୟାଣ୍ଟିନ୍ ୟୁକୋ ବ୍ୟାଙ୍କ ପାଖରୁ ଡ୍ରପ୍ କରିଥିଲି CBSE ଅଫିସରେ। ତାର ପ୍ରାଇସ୍ ମୋତେ ସେଇ 12 କିଲୋମିଟର ହେଇଗଲା, 200 ଟଙ୍କା ମିଳିଛି, 225 ଏମିତି କିଛି। ବସିଥିଲି ଏଠି 10-15 ମିନିଟ୍। ବସିଲା ପରେ ଏଇନା ପୁଣି ଆଉ ଗୋଟେ ବୁକିଂ ବାଜିଛି, ଶହୀଦ ନଗର ବାଜିଛି। ଏ ପାଖରୁ ହିଁ 300-400 ମିଟର ପିକଅପ୍ ଅଛି। ଶହୀଦ ନଗର ଲେଖିଥିଲା, ପ୍ରାଇସ୍ କିନ୍ତୁ କମ୍ ଅଛି। ଡ୍ରପ୍ କଲି ରୂପାଲି ଟ୍ରାଫିକ୍ ପାଖରେ। 10 କିଲୋମିଟରକୁ ପ୍ରାଇସ୍ କିନ୍ତୁ କମ୍ ମିଳିଲା, 183, 186 ଟଙ୍କା ମିଳିଲା।
183 ଟଙ୍କା ଖଣ୍ଡେ ମିଳିଥିବ। ଆସିକି ଏଇଠି ବସିଛି, ତାର ଠିକ୍ ପଛପଟକୁ ଆସିକି ବସିଛି, ରୂପାଲିର ପଛପଟ ଲିଙ୍ଗରାଜ ଲସି ଯେଉଁ ଅଛି ଛାଇରେ ଟିକେ। ଏଇଠୁ ପୁଣି କେତେବେଳେ ବାଜିବ କେଜାଣି ବୁକିଂଟା। 11ଟା 12-13 ହେଇଛି, ମାନେ 11ଟା 15 ହେଇଛି। ହେଇଗଲାଣି ତ ଏଇ ପର୍ଯ୍ୟନ୍ତ 800 ଟଙ୍କା ଉବେରରେ ହେଇଗଲାଣି, ମାନେ ଟୋଟାଲ୍ ଦେଖିବାକୁ ଗଲେ 1100 ଟଙ୍କା ବୁକିଂ ହେଇଗଲାଣି। ସକାଳେ ଏ ରୋଡ଼ଟା କେତେ ଶାନ୍ତ, କେତେ ସୁନ୍ଦର ଲାଗୁଥିଲା। ଏଇନା ଟାଇମ୍ 11:30, 11:35 ବାଜି, ଭିଡ଼ କୋଉ ଭଳିଆ ଦେଖନ୍ତୁ, ଖାଲି ଦୁଇ ପଟ ରାସ୍ତା ଭିଡ଼। ଶହୀଦନଗର ଜଗନ୍ନାଥ ହସ୍ପିଟାଲରୁ ଆଣିକି ଡ୍ରପ୍ କଲି, ସେଇ ରାଜଧାନୀ ଟାୟାର ସେଇ ଅଛି ତାରି ପାଖରେ। ପ୍ରାଇଜ୍ ମୋତେ ମିଳିଲା 98 ଟଙ୍କା। ଏଇନା ଆଉ ଗୋଟେ ବୁକିଂ ବାଜିଛି, ମ୍ୟାଙ୍ଗୋ ହୋଟେଲଠୁ ଏସ୍ପ୍ଲାନେଡ଼ ବାଜିଛି। ସେଇଟା ବି ମୋତେ ଲାଗୁଛି ସେଇ ସେମିତି ହିଁ କିଛି ଗୋଟେ ମିଳିବ, 100 ଟଙ୍କା କି ସେଇ 100 ଟଙ୍କା ଭିତରେ ହିଁ ମିଳିବ। ଯାଉଛି ନା ପିକଅପ୍ ପାଇଁ। ଆଣିକି ତ ଏଇନା ମ୍ୟାଙ୍ଗୋ ହୋଟେଲରୁ ଏସ୍ପ୍ଲାନେଡ଼ ଡ୍ରପ୍ କଲି, ତାର ପ୍ରାଇସ୍ ମୋତେ ମିଳିଲା 104 ଟଙ୍କା। ଡ୍ରପ୍ କରିକି ଏଇଠି ବସି ଲାଇନ୍ରେ ତ ଗାଡ଼ି ବହୁତ ଅଛି। ଏଇଠୁ ପୁଣି 12ଟା ବି ବାଜିନି ଏପର୍ଯ୍ୟନ୍ତ, ଏଇଠୁ ବୁକିଂ ବାଜିବ ନାହିଁ, ଗ୍ୟାରେଣ୍ଟି ବି ନାହିଁ। ବସିବା ଟିକେ, ଦେଖିବା, ବୁକିଂ ନ ବାଜିଲେ ପଳେଇବା ଏଇଠୁ। ଏଇଠି ଗୋଟେ ବୁକିଂ ବାଜିଛି ପାଲ ହାଇଟ୍ସ। ସେ ଠିଆ ହେଇଛନ୍ତି ପଛରେ, କିନ୍ତୁ ଆସୁନାହାନ୍ତି। ଦେଖନ୍ତୁ, ସେଇଠି ଠିଆ ହେଇଛନ୍ତି, ଏଇଠିକି ଆସୁନାହାନ୍ତି। କ'ଣ କହିବ ତାଙ୍କୁ କହିଲେ? ତ ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚି ଯାଇଛି ମେ ଫେୟାର ଯେଉଁ ଅଛି, ଜୟଦେବ ବିହାର ମେ ଫେୟାର ସାଇଡ଼୍ ଗଳିରେ ଅଛି। ଟାଇମ୍ ଏଇନା ବାଜିଲାଣି 12ଟା 25। ଜଷ୍ଟ ଆଣିକି ଏଇନା ଡ୍ରପ୍ କଲି ଆମର ଜୟଦେବ ବିହାରର ପାଲ ହାଇଟ୍ସ। ପାଲ ହାଇଟ୍ରେ ଡ୍ରପ୍ କଲି, ତାର ବିଲ୍ ମୋତେ ମିଳିଲା 117 ଟଙ୍କା। ଡ୍ରପ୍ କରି ଆସିକି ବସିଛି ଏଇଠି ମେ ଫେୟାର ପାଖରେ। ଆଉ CNG ବି ରିଜର୍ଭ ଲାଗିଗଲା। 70 କିଲୋମିଟର, 70 71 କିଲୋମିଟର ଖଣ୍ଡେ ଗାଡ଼ି ଗଡ଼ିଗଲାଣି ସକାଳୁ। 71.3। ଆଉ ବୁଲିଥିଲି, ଶୁଭମ ବୁଲିଥିଲା ଆମର ସେ ସ୍କୁଲ ଚାରିପଟ 800 ମିଟର, ମାନେ 72.1 କିଲୋମିଟର ବୁଲିଗଲାଣି। କାଲି ବୁଲିଥିଲା 94 କିଲୋମିଟର, ମାନେ ଟୋଟାଲ୍ 166, 167, 167 କିଲୋମିଟର ଅଲରେଡ଼ି ଗାଡ଼ି ବୁଲି ସାରିଲାଣି। CNG ଦେଖନ୍ତୁ ରିଜର୍ଭ ଲାଗିଗଲା। ବୁକିଂ ବାଜିବ ସେଇ ଅଶୋକନଗର ମାଷ୍ଟର କ୍ୟାଣ୍ଟିନ୍ ଏମିତି କିଛି, ତାହେଲେ ପଳେଇକି ଡ୍ରପ୍ କରିକି ସେଇଠୁ ପୁଣି CNG filling କରିକି ଘରକୁ ଖାଇବାକୁ ଯିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 1:20 ହେଲାଣି। ଯେଉଁଠି ବସିଥିଲି ତାର ଅପୋଜିଟ୍ରୁ ଗୋଟେ ବୁକିଂ ଆସିଥିଲା, କିନ୍ତୁ you turn ନେଲା ଆସିକି ପ୍ରାୟ 1.2 କିଲୋମିଟର ଖଣ୍ଡେ ହେଇଗଲା। ତ ପିକଅପ୍ କରିକି ଆଣିକି ଡ୍ରପ୍ କଲି, 2.5 କିଲୋମିଟର ସେ ଆସିଲେ ନୟାପଲ୍ଲୀ ନୀଳକଣ୍ଠ ନଗର ଭିତରେ। ପ୍ରାଇସ୍ ମୋତେ ମିଳିଲା 95 ଟଙ୍କା। ପୁଣି ଆଉ ଗୋଟେ ବୁକିଂ ବି ଆସିଥିଲା ସେଇ 95 ଟଙ୍କା ବାଲା, ଆଉ ଉଠେଇଲିନି। 95 ଦେଖେଇଛି ମାନେ ସେ ମିଳିଲା ଆସିକି 80 ଟଙ୍କା ଖଣ୍ଡେ ମିଳିବ, ତେଣୁକରି ତାକୁ ଛାଡ଼ିଦେଲି। ଏଇନା ସେ ମ୍ୟାଡ଼ାମକୁ ଡ୍ରପ୍ କରିକି ଯାଉଛି ଏଇନା ମାର୍କେଟ ବିଲ୍ଡିଂ ଆଡ଼କୁ CNG filling କରିବା ପାଇଁ। ଆଉ ଯିବା ପ୍ରଥମେ CNG filling କରିବା, ତାପରେ ସେ ଘରକୁ ଖାଇ ପିଇକି ବାହାରିବା। ସନ୍ଧ୍ୟାରେ ପୁଣି ଯାହା ହେବ।
ହେଇଗଲା CNG। ଏଇନା ଭାବୁଛି ଘରକୁ ହିଁ ଯିବି ଖାଇବା ପାଇଁ। ଏ ମଉସା ଯାଉ ଅଛି ସେ ଟାଙ୍କିରେ, ସେ ଯାହା ହେଉଛି ଆଉ କୁହନି। ବୁଢ଼ା ମାନେ ଅଲଗା ପ୍ରକାର ହଇରାଣ କରୁଛି ସବୁବେଳେ ସେ। ଦେଖନ୍ତୁ, CNG ପୁରା ଟାଙ୍କି ଫୁଲ୍। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆସିକି 2ଟାରେ ଖାଇକି ଦ୍ୱିପହରେ 2:30, 3ଟା ଆସି ଶୋଇଯାଇଥିଲି। ବୁଢ଼ା ଏମିତି ପେନ୍ ହେଉଥିଲା ୱାନ୍ ସାଇଡ଼୍, ଶୋଇଯାଇଥିଲି। ଏଇନା ଉଠିଲି, ସନ୍ଧ୍ୟା 6ଟା ହେଲାଣି। ନାସ୍ତା ଟିକେ ଖାଉଛି, ଭୋକ ଲାଗୁଥିଲା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି ରାତି 10:30 ବାଜିଲାଣି। ଗାଡ଼ିଟା ବାହାରେ ଥିଲା, ଘରେ ଯେହେତୁ କାମ ଚାଲିଛି ଏପଟେ, ତ ଗାଡ଼ିଟା ବାହାରେ ପାର୍କିଂ ଥିଲା। ଏଇନା ଆଣି ଭିତରେ ପାର୍କିଂ କରିଦେଇଛି ଗାଡ଼ିକୁ। ଗାଡ଼ି ପାର୍କିଂ କଲା ପରେ ଆଜି ତ ଆଉ ଯାଇନି ସନ୍ଧ୍ୟାରେ। ଟୋଟାଲ୍ ଦିନମାନ ଆଜି ଯେଉଁ 2ଟା ଭିତରେ ବା 1:30 ଭିତରେ ଯାହା ଇନକମ୍ ହେଇଥିଲା, ସେଇ 1270 ଏମିତି କିଛି ହେଇଥିଲା। ତ ଅଫଲାଇନ୍ରେ ସେ 350, ମାନେ ଟୋଟାଲ୍ ଧରି ନିଅନ୍ତୁ 1300, 1300, 1600 ଟଙ୍କା, 1500 ଟଙ୍କା 100 ସେ ତାର ପଳେଇ ଯାଉ, ପାସ୍ ପଳେଇଲା, 1500 ଟଙ୍କା ଇନକମ୍ ହେଇଥିଲା ଆଜି। ତ ଏଥିରେ ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି। ଆଜିକାଲି ରିଲ୍ସରେ ଏଇନା 4 ଦିନ 5 ଦିନ ହେଲା ଗୋଟେ ଟ୍ରେଣ୍ଡ ଚାଲିଛି, Ghibli, Ghibli, Ghibli. What is this Ghibli? Ghibli art କ'ଣ ସେଇଟା? ସେଇଟା ଗୋଟେ AI, ମାନେ ଗୋଟେ ଆପ୍ ଅଛି। ଘିବଲି ଆପ୍କୁ ଆପଣ ଇନଷ୍ଟଲ୍ କରିବେ ମୋବାଇଲରେ, ନିଜର ଇମେଲ୍ ID ଦେବେ ସେଇଥିରେ। ଇମେଲ୍ ID ଗଲା ପରେ ସେ ଆପଣଙ୍କର ଗ୍ୟାଲେରୀରୁ ଆପଣ ତାକୁ ଫଟୋ ଦେଉଛନ୍ତି ସବୁ, ସମସ୍ତେ ଏଭ୍ରି ୱାନ୍ ଦେଉଛନ୍ତି ତାକୁ ଫଟୋ। ଏତେ ଫଟୋ ଦିଅନ୍ତୁ ନାହିଁ, ଘିବଲିକୁ ଇନଷ୍ଟଲ୍ ହିଁ କରନ୍ତୁ ନାହିଁ। ମୁଁ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ସେ ଘିବଲି ବନେଇନି। ବହୁତ ଗୁଡ଼ାଏ ଲୋକ ବନେଇଛନ୍ତି, ମାନେ ଭାଇରାଲ୍ ହିଁ ଚାଲିଛି ଘିବଲି ଆଜିକାଲି। ମିସୟୁଜ୍ ହେଇପାରେ ଆପଣଙ୍କର ଫଟୋ। ତ ଦୟାକରି ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁ ଭାଇମାନେ ଘିବଲିରେ ଫଟୋ ଏଡ଼ିଟିଂ କରୁଛନ୍ତି, କରନ୍ତୁ ନାହିଁ ଦୟାକରି, ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ମୋ ତରଫରୁ ଏତିକି ଅନୁରୋଧ ଆପଣମାନଙ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏଇନା ଯିବା ଘରକୁ, ହିସାବ କରିଦେବା। ହିସାବ କରିସାରିଲା ପରେ ଭିଡ଼ିଓଟିକୁ ଆଜିର ଏଇଠି ସମାପ୍ତ କରିବା। ଏଠି କାମ ଚାଲିଛି, ପଟା ପ୍ଲାଇଉଡ଼ ଫ୍ଲାଇଉଡ଼ ଅଛି। ଗୋଟେ ଗାଡ଼ି ବାହାରେ ଅଛି, ଗାଡ଼ି ରହିଲା। 4 4 1276, 126 ଟଙ୍କା ପାସ୍, 350 ଟଙ୍କା ଲୋକାଲ୍ କରିଥିଲି, 300 ଟଙ୍କା CNG ଗଲା, 400 ଘର ଗଲା, ଟୋଟାଲ୍ ବଳିଲା 800 ଟଙ୍କା। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଇନକମ୍ ଆଉ ବେପାର ପତ୍ର ହିସାବ କେତେ କ'ଣ ହେଲା, କେତେ କ'ଣ ବଞ୍ଚିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।